ରାତି ପାହିଲେ ପାଣି ପାଇଁ ସଂଘର୍ଷ। ଗରାଏ ପିଇବା ପାଣି ପାଇଁ ମହିଳାଙ୍କୁ କରିବାକୁ ପଡୁଛି ପଦଯାତ୍ରା। ପାଣି ମୁନ୍ଦେ ପାଇଁ ଉପାନ୍ତ ଅଞ୍ଚଳର ଲୋକେ ଝରଣା ଉପରେ ନିର୍ଭର କରୁଥିବା ବେଳେ ସହରାଞ୍ଚଳରେ ବି ଗରା ମାଠିଆ ଧରି ଟ୍ୟାଙ୍କର ପାଖରେ ଜମୁଛି ମହିଳାଙ୍କ ଭିଡ଼। ଆଜି ଆମେ ଆପଣଙ୍କୁ ସାମ୍ନାରେ ରଖୁଛୁ ଦୁଇଟି ଚିତ୍ର, ଗୋଟିଏ ଉପାନ୍ତ ଅଞ୍ଚଳର, ଅନ୍ୟଟି ହେଉଛି ରେଶମ ସହରର ଦୃଶ୍ୟ।
ଗରିବର ଶୋଷ ମେଣ୍ଟାଉଛି ଝରଣା। ପାଣି ପାଇଁ ପ୍ରତିଦିନ ପଦଯାତ୍ରା। ପାଣି ସଙ୍କଟର ବିକଳ ଚିତ୍ର। ସ୍ୱାଧୀନତାର 71 ବର୍ଷର ପରେ ଇଏ ହେଉଛି ସାଧାରଣ ମଣିଷର ସଂଘର୍ଷ। କଂସା କଂସା କରି ଗରାରେ ଭର୍ତ୍ତି ହେଉଥିବା ଏହି ପାଣି ହିଁ ମେଣ୍ଟାଉଛି ଲୋକଙ୍କ ଶୋଷ। ଜଳ ଯୋଗାଣ ତ ଦୂରର କଥା, ନଳକୂଅ କଣ ଦେଖିନାହାନ୍ତି ଉପାନ୍ତ ସୁନ୍ଦରଗଡ଼ ଜିଲ୍ଲାର ବରେଇସାହି ଗାଁ ଲୋକ। ପିଇବାଠୁ ଆରମ୍ଭ କରି ଗାଧୁଆ, ଗୋରୁଗାଈ ଧୋଇବାର ଏକମାତ୍ର ଠିକଣା କହିଲେ ଗାଁଠୁ 1 କିଲୋମିଟର ଦୂରରେ ଥିବା ଏହି ଝରଣା।
ନଳକୂଅ ପାଣି ସୁବିଧା କୌଣସି ସୁବିଧା ନାହିଁ। ରାସ୍ତାଘାଟ କୌଣସି ସୁବିଧା ନାହିଁ। ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ମୁଁ ଯାହାକୁ କହିଲେ ବି ମଧ୍ୟ ମୋ କଥା କେହି ଶୁଣୁନାହାନ୍ତି।
ପିଇବା ପାଣି ସଙ୍କଟ କେବଳ ଗ୍ରାମାଞ୍ଚଳରେ ନୁହେଁ, ସହରାଞ୍ଚଳରେ ବି ଊଣା ଅଧିକେ ଏକା ଅବସ୍ଥା। ବ୍ରହ୍ମପୁରର ଏହି ଚିତ୍ର ଯାହା ବୟାନ କରୁଛି। ବ୍ୟାଗରେ ପରିବା ନୁହେଁ, ଆସୁଛି ପାଣି। ସାଇକେଲ ବାଇକ୍ରେ ବୁହା ହେଉଛି ପାଣି। ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହର ବ୍ରହ୍ମପୁର। ରେଶମ ସହର ଭାବେ ପରିଚିତ ଏହି ସହରରେ ଜଳଯୋଗାଣ ବ୍ୟବସ୍ଥା ଅଛି, ଅସଂଖ୍ୟ ନଳକୂଅ ବି ଅଛି। ହେଲେ ଖରାଦିନେ ପାଣି ଟ୍ୟାଙ୍କର ଦେଖିଲେ ଲୋକେ କେମିତି ହୁଅନ୍ତି, ତାର ଚିତ୍ର ଆପଣଙ୍କ ସାମ୍ନାରେ। ଗୋଟିଏ ଦିନ ଜଳଯୋଗାଣ ବନ୍ଦ ହୋଇଗଲେ ଟ୍ୟାଙ୍କର ପାଖରେ ଲାଗେ ଲମ୍ବା ଲାଇନ୍।
ବହୁତ ପାଣିର ପ୍ରୋବ୍ଲେମ ରହୁଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ସଲ୍ଭ ହେଇପାରୁନି। ଆଉ ବାଲାଜୀ ନଗରରେ ଖାସ କରି ଗୋସାନୂଆ ଗାଁରେ ବହୁତ ପାଣିର ପ୍ରୋବ୍ଲେମ ରହୁଛି। ବାଇକରେ ଯାଉଛୁ, କିଏ ସାଇକେଲରେ କିଏ ଯାଉଛି, ଚାରି ଚାରିଟା ଛଅ ଛଅଟା ଲେଖେ ଧରିକି ଯାଉଛନ୍ତି, ଯାଇ ବହୁତ କଷ୍ଟରେ ପାଣି ଆଣୁଛନ୍ତି।
ସହରର ଆଙ୍କୁଳି, ଲାଞ୍ଜିପଲ୍ଲୀ, ଗୋସାଣୀ ନୂଆଗାଁ, ବିଜେପୁର ଭଳି ସହରର ଅନେକ ସ୍ଥାନରେ ଏହି ସମସ୍ୟା। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହେଉଥିବା ଜଳ ଯୋଗାଣ ନିଅଣ୍ଟ ପଡୁଥିବା ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ।
ଏବେ ପାଣି ଆମର ଏଠି ବହୁତ ଅସୁବିଧା। ଯୋଉଦିନ ଗାଡ଼ି ପାଣି ଆସିବ ଆମେ ପାଉଛୁ, ଯୋଉଦିନ ଗାଡ଼ି ପାଣି ଆସିବନି ଆମେ ପାଉନୁ। ପାଣି ଆମର ହାତ ଧୋଇବାକୁ ବି ଟିକେ ରହୁନି। ଆମେ ବହୁତ ଅସୁବିଧା ଅଘଟଣରେ ଅଛୁ ଏଠି। କେତେବେଳେ ମଧ୍ୟ ପାଣି କୌଣସି ସୁବିଧାରେ ମଧ୍ୟ ଆମର ଏଠି ପାଣି ଆମେ ପାଉନୁ। ପାଇପ୍ ପାଣି ମଧ୍ୟ ରାତିରେ ନାହିଁ, ଦିନରେ ନାହିଁ, ସେ ପାଇପ୍ ପାଣି ମଧ୍ୟ କେତେବେଳେ ଆସୁନି।
ଆମେ ଚେଷ୍ଟା କରୁଛୁ ତ ଟ୍ୟାଙ୍କର ସାହାଯ୍ୟରେ ଯେଉଁ ଏରିଆର ସପ୍ଲାଇ ଆଜି ଯଦି ନ ହେଇପାରିଲା, ଏଇ ଯେଉଁ ବିଦ୍ୟୁତ ବିଭ୍ରାଟ ହେଲା, ଟେମ୍ପୋରାରୀ ପ୍ରୋବ୍ଲେମ ହେଲା, ତାକୁ ଆମେ ଟ୍ୟାଙ୍କର ଦ୍ୱାରା ହିଁ ମାନେ ସପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ପ୍ଲସ୍ ୟାର ମାନେ ସ୍ୱଳ୍ପମିଆଦୀ କିଛି ଷ୍ଟେପ୍ ଆମେ ନେଇଛୁ, ଯେମିତି ପ୍ରଡକ୍ସନ ୱେଲ୍ ହେଲା, ଯେଉଁ ଜଳକ୍ଲିଷ୍ଟ ଅଞ୍ଚଳ ଅଛି ପ୍ରଡକ୍ସନ ୱେଲ୍ ପମ୍ପ ସେଟ୍ କରିକି ଷ୍ଟାଣ୍ଡ ପୋଷ୍ଟ ଜରିଆରେ ତାଙ୍କୁ ଦେବା ପାଇଁ ବି ବ୍ୟବସ୍ଥା କରାଯାଇଛି।
ଖରା ଯାଇ ବର୍ଷା ଆସିବାକୁ ବସିଲାଣି। ଏମିତିକି ରାଜ୍ୟର କିଛି ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ବି ହୋଇଛି। ହେଲେ ଗାଁଠୁ ସହର ପିଇବା ପାଇଁ ସଂଘର୍ଷ ଏବେ ବି ଜାରି ରହିଛି। ଲହୁଣୀପଡ଼ାରୁ ଦିନେଶ ମହାନ୍ତିଙ୍କ ସହ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।